ନମସ୍କାର, ଦେବସ୍ମିତାଙ୍କ ସହ ରାଜନୀତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ସାମ୍ବାଦିକତା ଏବେ ବିପଦରେ। ଯାହା ସତ ତାହା ଯଦି ଆପଣ କହିଲେ, ତାହେଲେ ଆପଣ ହୋଇଯିବେ ଜଣେ ଜଣେ ଆତଙ୍କବାଦୀ। ଏହି ପରମ୍ପରା ଆରମ୍ଭ ହୋଇଛି ମୋଦି ସରକାରଙ୍କ ସମୟରୁ। 2014 ପରଠାରୁ ଦେଶରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବିଶେଷ କରି ବିଜେପି ସରକାର ବିରୁଦ୍ଧରେ ଯିଏ କେହି ବି ସ୍ୱର ଉତ୍ତୋଳନ କରିବ, ତାକୁ ପରିଣାମ ଭୋଗିବାକୁ ପଡିବ। ଯଦି ଆମେ ଦେଖିବା, 2014ରୁ 2019 ମଧ୍ୟରେ ପାଖାପାଖି 547 ଜଣଙ୍କ ବିରୁଦ୍ଧରେ ଏଭଳି ମକଦ୍ଦମା ସବୁ ରୁଜୁ ହେଇଛି। କିନ୍ତୁ ସେଥିମଧ୍ୟରୁ 95% ମାମଲା ପରବର୍ତ୍ତୀ ସମୟରେ ଅଦାଲତରେ କାଟ ଖାଇଛି। ଏଭଳି ବାରମ୍ବାର ବିଜେପି ସରକାର ଧକ୍କା ଖାଇବା ପରେ ବି ସରକାରର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସୁଥିବା ସ୍ପଷ୍ଟ ଦେଖାଯାଉନି। ତେବେ ଆମେ ଯଦି ଦେଖିବା ଯେ ନିକଟରେ ଏକ ନ୍ୟୁଜ କ୍ଲିକ୍ ନାମକ ଏକ ୱେବ ସଂସ୍ଥାନର 14 ଜଣ ସାମ୍ବାଦିକଙ୍କୁ ଅଚାନକ ଦିଲ୍ଲୀ ପୋଲିସ ଉଠାଇ ନେଲା, ଯାହାକି ବିଜେପି ସରକାରର ହାତରେ ରହିଛି। ଆଉ ସେହି 14 ଜଣ ସାମ୍ବାଦିକଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଦେଶରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଲାଗି ରହିଛି। ଅର୍ଥାତ୍ ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ସ୍ୱରକୁ ଦବାଇବାକୁ ଗୋଟେ ପ୍ରକାର ମୋଦି ସରକାର ଚେଷ୍ଟା ଜାରି ରଖିଛନ୍ତି। ତେବେ ଏ ନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ସ୍ୱାଗତ କରୁଛି ଆପଣ। ଶ୍ରୀଯୁକ୍ତ ମିଶ୍ର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ପୁରା ଗଣମାଧ୍ୟମ ପ୍ରତି ଏକ ବିପଦ ସଂକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଏ ପରିସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, 2014 ପରଠୁ ଆମେ କହୁଛେ ମୋଦି ସରକାର ଆସିଲା ପରେ ଗଣମାଧ୍ୟମ ଉପରେ ଟିକେ ଅଧିକ ବ୍ୟାପକ ହେଇଛି ଚାପ, ଅଧିକ ପରିମାଣରେ ସାମ୍ବାଦିକ ମାନଙ୍କୁ ଚାପଗ୍ରସ୍ତ କରି ରଖାଯାଉଛି, ସେମାନଙ୍କୁ ଭୟଭୀତ କରାଯାଉଛି। ଆଉ ତେଣୁ ଯେତେବେଳେ ପ୍ରେସ ଫ୍ରିଡମ ଇଣ୍ଡେକ୍ସ ପ୍ରକାଶିତ ହଉଛି, ସେ ଦେଖାଯାଉଛି ଯେ ଭାରତର ସ୍ଥାନ ତଳକୁ ତଳକୁ ଯାଉଛି। କିନ୍ତୁ ସମାନ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ "We are the mother of democracy", ଆମେ ହଉଛୁ ଗଣତନ୍ତ୍ରର ଜନନୀ। ଅବଶ୍ୟ ଏକଥା କହିଲା ବେଳେ ତାଙ୍କର ବୋଧେ ସ୍ପଷ୍ଟ ମନେ ଥିବ ଯେ ସେ ହଉଛନ୍ତି ଭାରତର ଏକମାତ୍ର ନିର୍ବାଚିତ ପ୍ରଧାନମନ୍ତ୍ରୀ, ଯିଏ 10 ବର୍ଷ କ୍ଷମତା ରହିଲା ପରେ ମଧ୍ୟ ଗୋଟିଏ ହେଲେ ସାମ୍ବାଦିକ ସମ୍ମିଳନୀରେ ଆଜି ପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି। କୌଣସି ଜାଗାରେ ସେ ସାମ୍ବାଦିକ ମାନଙ୍କର ଖୋଲାଖୋଲି ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ବୋଧେ କୌଣସି ଡେମୋକ୍ରେସିରେ ଯଦି ପୃଥିବୀରେ ଆପଣ ଦେଖିବେ, ସବୁଠୁ ଯୋଉମାନେ ଡିକ୍ଟେଟର, ଯୋଉମାନେ ସବୁଠୁ ଭୟଙ୍କର ଭାବରେ ଲୋକଙ୍କ ଉପରେ ଜୁଲୁମ କରିଛନ୍ତି, ସେଇଭଳିଆ ଶାସକ ମାନେ ମଧ୍ୟ ସାମ୍ବାଦିକ ମାନଙ୍କୁ ସାମ୍ନା କରନ୍ତି। କିନ୍ତୁ ନରେନ୍ଦ୍ର ମୋଦି ହଉଛନ୍ତି ଏକମାତ୍ର ପିକୁଲିୟର ଲିଡର, ଯିଏ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀରେ ସାମ୍ନା କରିନାହାନ୍ତି। ପ୍ରଧାନମନ୍ତ୍ରୀ ହଉଛନ୍ତି ଏମିତି ଜଣେ ବ୍ୟକ୍ତି ଯାହାଙ୍କୁ ନିଜ ମନର କଥା କହିବାକୁ ବହୁତ ଭଲ ଲାଗେ, ମନ କି ବାତ କରନ୍ତି, କିନ୍ତୁ ପ୍ରଶ୍ନ ନିଅନ୍ତି, ସାମ୍ବାଦିକଙ୍କୁ ଭେଟନ୍ତି ନାହିଁ। ସେଇ ସାମ୍ବାଦିକ ମାନଙ୍କୁ ଭେଟନ୍ତି ମାନେ ତାଙ୍କୁ ଅତି ସହଜ, ଯେମିତି ଆପଣ ବଟୁଆ ରଖନ୍ତି କି ନାହିଁ, ଆପଣ ଆମ୍ବ କେମିତି ଖାଆନ୍ତି, ଇତ୍ୟାଦି ଇତ୍ୟାଦି। ତ ଏଇଭଳିଆ ପରିସ୍ଥିତିରେ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସାମ୍ବାଦିକ ମାନଙ୍କୁ ଡରିବା ସ୍ୱାଭାବିକ। ତେଣୁ ଅନେକ ଦେଖା ଯିଏ ତାକୁ ଅନେକ ସମୟରେ ସେଇ ସଂସ୍ଥା ମାନଙ୍କ ଉପରେ ଇଡି ରେଡ ହେଇଛି, ଇନକମ ଟ୍ୟାକ୍ସ ରେଡ ହେଇଛି, ଏନଡିଟିଭି ଯେମିତି ଅଧିଗ୍ରହଣ କରିଦିଆଗଲା, ପ୍ରଣୟ ରାୟଙ୍କଠୁ ଛଡେଇକିରି ଆଡାନୀ ହାତକୁ ଦେଇ ଦିଆଗଲା। ବହୁ ସାମ୍ବାଦିକଙ୍କର ଚାକିରି। ବୋଧେ ନରେନ୍ଦ୍ର ମୋଦି ଦେଶର ଏକ ପ୍ରଧାନମନ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀ ହେଇକିରି ଆସିଲା ପରେ ଦେଶର ପ୍ରମୁଖ ସାମ୍ବାଦିକ ମାନଙ୍କର ଚାକିରି ଚାଲିଗଲା। ସିଦ୍ଧାର୍ଥ ବରଦରାଜନ କରିକି ପୁଣ୍ୟ ପ୍ରସୂନ ବାଜପେୟୀ, ରବିଶ କୁମାରଙ୍କର ପର୍ଯ୍ୟନ୍ତ ବହୁ ସାମ୍ବାଦିକ ତାଙ୍କର ଚାକିରି ହରାଇଲେ, ତାଙ୍କୁ ଆଉ ଜାଗା ମିଳିଲା ନାହିଁ ନିଜର ଭଏସ ରେଜ କରିବା ପାଇଁ। ଏବଂ ଶେଷରେ ଗୋଟେ କଥା ବାକି ଥିଲା ଯେ ସାମ୍ବାଦିକ ମାନଙ୍କ ଉପରେ ୟୁଏପିଏ ହେଲା। ସାମ୍ବାଦିକ ଯୋଉ ଆଇନ ସନ୍ତ୍ରାସବାଦୀଙ୍କ ଲଗାଯାଏ, ସେଇ ଆଇନ ଲଗେଇକରି ପ୍ରବୀର ପୁରକାୟସ୍ଥଙ୍କୁ ଗିରଫ କରାଯାଇଛି, ଯିଏ ନ୍ୟୁଜର ପ୍ରଖ୍ୟାତ ସମ୍ପାଦକ। ଏବଂ ଇଏ ହଉଛନ୍ତି ସେଇ ପ୍ରବୀର ପୁରକାୟସ୍ଥ, ଯିଏ ଜଣେ ଛାତ୍ର ନେତା ଭାବରେ 1975ରେ ଇମର୍ଜେନ୍ସି ସମୟରେ ମଧ୍ୟ ଜେଲ ଯାଇଥିଲେ। ବହୁତ ବିଚିତ୍ର ବିଚିତ୍ର କଥା ଶୁଣିବାକୁ ମିଳୁଛି। ଆଉ ଯୋଉମାନେ ଭକ୍ତ, ସେମାନଙ୍କର ତ ମୁଣ୍ଡରେ ବିଶେଷ ବୁଦ୍ଧି ନାହିଁ। ସେମାନେ କହୁଛନ୍ତି ଯେ ଏମାନେ ହଉଛନ୍ତି କଂଗ୍ରେସ ସମର୍ଥକ। ସେମାନେ ଭୁଲି ଯାଉଛନ୍ତି ଯେ ପ୍ରବୀର ପୁରକାୟସ୍ଥଙ୍କର ଇତିହାସ ଯଦି ଆପଣ ଦେଖିବେ, ତାହେଲେ ସେ ଇମର୍ଜେନ୍ସିରେ ଜେଲ ଯାଇଥିଲେ ଏବଂ ସାରା ଜୀବନ କଂଗ୍ରେସ ବିରୋଧୀ ଜର୍ଣ୍ଣାଲିଜିମ କରିଛନ୍ତି। ପରଞ୍ଜୟ ଗୁହା ଠାକୁରତା, ଆମର ଅତି ପ୍ରିୟ ବନ୍ଧୁ ପରଞ୍ଜୟ ଗୁହା ଠାକୁରତା ସାରା ଜୀବନ କରପସନ ଏଗେନଷ୍ଟରେ କାମ କରିଛନ୍ତି। ଯଦି ଇଣ୍ଡିଆ ଏଗେନଷ୍ଟ କରପସନ ସେତେବେଳେ ଗୋଟେ ବଡ ଆନ୍ଦୋଳନ ହେଇଥିଲା, ତା ପଛରେ ପରଞ୍ଜୟ ଗୁହା ଠାକୁରତାଙ୍କ ଭଳିଆ ସାମ୍ବାଦିକ, ଯୋଉମାନେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ କରିକିରି କ୍ରୋନି କ୍ୟାପିଟାଲିଜିମର ଚେହେରା ଖୋଲିଥିଲେ, ମୁଖା ଖୋଲିଥିଲେ। ସିଏ ଅମ୍ବାନୀ ହଉ, ଆଡାନୀ ହଉ, ଏସ୍ଆର ହଉ, ବହୁତ ବଡ ବଡ କମ୍ପାନୀ ମାନଙ୍କର ଦୁର୍ନୀତିକୁ ପର୍ଦ୍ଦାଫାଶ କରିଥିବା ଲୋକ ହଉଛନ୍ତି ପରଞ୍ଜୟ ଗୁହା ଠାକୁରତା। ଆଜି ସେଇମାନଙ୍କୁ ସମସ୍ତଙ୍କୁ ଟାର୍ଗେଟ କରାହଉଛି, ସେମାନଙ୍କୁ ୟୁଏପିଏ ଲଗେଇକରି ସେମାନଙ୍କୁ ହଇରାଣ କରାହଉଛି। କିନ୍ତୁ ନରେନ୍ଦ୍ର ମୋଦୀ ସରକାର ବୁଝିବା ଦରକାର ଯେ ଆପଣ ଆଇନ ର ଦୁରୁପଯୋଗ କରିକିରି ସାମ୍ବାଦିକକୁ ମାରି ଦେଇ ପାରିବେ ନାହିଁ, ସାମ୍ବାଦିକତାକୁ ବନ୍ଦ କରିଦେଇ ନାହିଁ, ସମାଲୋଚନାକୁ ଆପଣ ଅଟକେଇ ପାରିବେ ନାହିଁ। ଯେତେ ଚାହିଁଲେ, ଯେତେ ଚେଷ୍ଟା କଲେ ମଧ୍ୟ କିଛି ସାମ୍ବାଦିକ ରହିବେ ଯୋଉମାନେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଏବଂ ଏଇଟା ଯୁଗେ ଯୁଗେ ହେଇ ଆସିଛି। ଆପଣ ଦେଖିବେ, ଯୋଉଠି ଏକଛତ୍ରବାଦ ମଧ୍ୟ ଅଛି, ଭାରତରେ ଏବେ ମଧ୍ୟ ତ ନାମକୁ ମାତ୍ର ଗଣତନ୍ତ୍ର ଅନ୍ତତଃ ଅଛି, ନିର୍ବାଚନ ହଉଛି, କିନ୍ତୁ ଯୋଉଠି ଏକଛତ୍ରବାଦ ଅଛି ସେଠି ମଧ୍ୟ ସାମ୍ବାଦିକ ମାନେ ଶାସକକୁ ପ୍ରଶ୍ନ ପଚାରିଛନ୍ତି ଏବଂ ସେଥିପାଇଁ ମୂଲ୍ୟ ଦେବାକୁ ପଡେ। ଆମକୁ ଗୋଟେ କଥା ବୁଝିବାକୁ ପଡିବ ଯେ ଆଜି ପର୍ଯ୍ୟନ୍ତ ଆମେ ଯୋଉ ଭାବୁଥିଲେ ଯେ ଆମେ ଗୋଟେ ଗଣତନ୍ତ୍ରରେ ଅଛେ, ଆମର କଥା କହିବାର ସ୍ୱାଧୀନତା ଅଛି, ଆମକୁ ପ୍ରସ୍ତୁତ ହେବାକୁ ପଡିବ ଯେ ନାଇଁ, ଆମେ ବର୍ତ୍ତମାନ ସେମିତି ଗୋଟେ ଗଣତାନ୍ତ୍ରିକ ପରିସ୍ଥିତି ଆମ ପାଖରେ ନାହିଁ। ଆମେ ଆସ୍ତେ ଆସ୍ତେ ଗୋଟେ ଏକଛତ୍ରବାଦ ଆଡକୁ ଯାଉଛୁ, ଯୋଉଠି ଆମର ଶାସକ ମାନେ ଆମର ସମାଲୋଚନାକୁ ସହ୍ୟ କରିପାରିବେ ନାହିଁ। ତେଣୁ ସାମ୍ବାଦିକ କେଉଁଠି ନା କେଉଁଠି ନିଜକୁ ପ୍ରସ୍ତୁତ ପଡିବ, ନିଜକୁ ପ୍ରସ୍ତୁତ କରିବାକୁ ପଡିବ, ଶାସକର ରୋଷର ଶିକାର ହେବାକୁ ପଡିପାରେ। ଏଇଟା ହଉଛି ସାମ୍ବାଦିକ ହେବା ପାଇଁ ହେଲେ ପ୍ରଥମ ଆବଶ୍ୟକତା। ଆପଣ ଦେବସ୍ମିତା ଯଦି ନିଜକୁ ଜଣେ ସାମ୍ବାଦିକ ବୋଲିକିରି ପରିଚୟ ଚାହାନ୍ତି, ତାହେଲେ ଯେକୌଣସି ମୁହୂର୍ତ୍ତରେ ଶାସକର ଶିକାର ହେଇକିରି ଯେ ରୁହନ୍ତୁ, ଏଇଟା ହଉଛି ଆଜିର ସାମ୍ବାଦିକତାର ସବୁଠୁ ବଡ ଆବଶ୍ୟକତା।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣ ଯେମିତି କହିଲେ ଯେ ଗୋଟେ ପ୍ରକାର ଆଜି ପର୍ଯ୍ୟନ୍ତ ପୁରା ଦେଶରେ ହଉ କିମ୍ବା ବିଶ୍ୱରେ ହଉ ଏଭଳି ଏକ ଏକଛତ୍ରବାଦୀ ଶାସନ କୋଉଠି ବି ଦେଖିବାକୁ ମିଳୁନି। ଯୋଉଠି ବି ଏକଛତ୍ରବାଦ ଶାସନ ଚାଲିଛି, ସେମାନେ ଆଟଲିଷ୍ଟ ଲୋକମାନଙ୍କ କଥାକୁ, କଣ ଲୋକମାନେ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ଶାସନ ଶୈଳୀ ଯାହା ବି ହେଉନା କାହିଁକି। ତେବେ ମୋଦି ସରକାର କିମ୍ବା ବିଶେଷ ଭାବରେ ମୋଦିଜୀ, ସେ କଣ ପାଇଁ ସାମ୍ବାଦିକଙ୍କର ସାମ୍ନା କରିବା ପାଇଁ ଆସୁନାହାନ୍ତି? ଗୋଟେ ପ୍ରକାର ଡର ରହିଛି ନା ପ୍ରକୃତ ସତ୍ୟର ଉପସ୍ଥାପନ ହେବ ସେଥିପାଇଁ ଗୋଟେ ପ୍ରକାର ପଛଘୁଞ୍ଚା ଦଉଛନ୍ତି?
ଗୋଟେ କଥା ଅଛି ଯେ ଯିଏ ସବୁଠୁ ନିଜକୁ ଶକ୍ତିଶାଳୀ ବୋଲିକିରି ଭାବେ, ସେ ସବୁଠୁ ଅଧିକ ଡରକୁଳା ମଧ୍ୟ। ଆପଣ ଦେଖିବେ, ଯାହା ପାଖରେ ଯେତେ ଅଧିକ କ୍ଷମତା ଥାଏ, ତା ଭିତରେ ସେତେ ଅଧିକ ଡର ଥାଏ। ଏବଂ ଆମର ଯୋଉ ପୁରାଣରେ ଆପଣ ଦେଖିବେ, ରାବଣ ପାଖରେ ଏତେ ଶକ୍ତି ଥିଲା, କିନ୍ତୁ ତା ଭିତରେ ଭୟ ପ୍ରଚୁର ଥିଲା। କଂସ ସାରା ଜୀବନ ଡରି ଡରି ହିଁ, ତା ଡର ଯୋଗୁ ହିଁ ସେ ଦିନେ ମଞ୍ଚାରୁ ଖସି ପଡିଥିଲା। ଯେ କୃଷ୍ଣ ତାକୁ ମାରିବା ଅପେକ୍ଷା କୃଷ୍ଣଙ୍କର ପ୍ରତି ତାର ଯୋଉ ଭୟ, ତାକୁ ସବୁଦିନ ଯୋଉ ଗୋଟେ ସବୁ ଏକଛତ୍ର ଡରଟା
ସବୁଦିନ ମାରି ଚାଲୁଥିଲା ଆଜ୍ଞା।
ହଁ, ସବୁଦିନ ସବୁ ଏକଛତ୍ରବାଦୀ ମାନଙ୍କର ଗୋଟେ ଭୟ ହଉଛି ଯେ କ୍ଷମତା ଚାଲିଗଲେ କଣ, ସିଂହାସନରେ ମୁଁ ଯୋଉ ବସିଛି, ଏଇ ସିଂହାସନଟା ଯଦି ମୋ ପଛରେ ନ ରହିବ ତାହେଲେ ଏଇ ଭୟ ସେମାନଙ୍କୁ ସବୁବେଳେ ଥାଏ। ତେଣୁ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଏ, ସେତେବେଳେ ସେମାନେ ଡରନ୍ତି। ଆପଣ ଯଦି ନ୍ୟୁଜ କ୍ଲିକ ପ୍ରସଙ୍ଗକୁ ଯଦି ଦେଖିବେ, ନ୍ୟୁଜ କ୍ଲିକ ପ୍ରସଙ୍ଗରେ ଆପଣ ଯଦି ଏଫଆଇଆର ଟାକୁ ପଢିଦେବେ, ଦିଲ୍ଲୀ ପୋଲିସ ଯୋଉ ଏଫଆଇଆର ଦାଖଲ କରିଛି, ତାକୁ ପଢିଲା ପରେ ଆପଣଙ୍କୁ ପ୍ରଥମ ଏଇଟା ଲାଗିବ ଯେ ବାସ୍ତବରେ କେତେ ଡରିକିରି ଆଜିର ଶାସକ ଅଛନ୍ତି, ଯେ ଏମାନଙ୍କୁ ଭିଭୋ ଏବଂ ସିଓମି ଭଳିଆ ଟେଲିଫୋନ କମ୍ପାନୀ, ଯୋଉମାନଙ୍କର ଆପଣ ବଜାରକୁ ଯଦି ଯିବେ, ମାନେ ପ୍ରତି 5ଟା ଦୋକାନ ପରେ ଗୋଟେ ସିଓମି କି ଗୋଟେ ଭିଭୋ ଦୋକାନର ଆପଣ ଆଡଭର୍ଟାଇଜମେଣ୍ଟ ପାଇବେ, ତାର ହୋର୍ଡିଂ ପାଇବେ। ସିଓମି ଏବଂ ଭିଭୋ ଠୁ ଆଡଭର୍ଟାଇଜମେଣ୍ଟ ନେଇଛି ବା ତାଙ୍କଠୁ ପେଟ୍ରୋନାଇଜ ନେଇଛି ବୋଲିକିରି ନ୍ୟୁଜ କ୍ଲିକ ଉପରେ ୟୁଏପିଏ ଲଗା ହେଇଛି। ନେଭିଲ ରୟ ସିଂଘମ, ଯିଏ ଜଣେ ଆମେରିକାନ ନାଗରିକ, ସାଙ୍ଘାଇରେ ରହୁଛନ୍ତି, ତାଙ୍କର ଏଇଟା ସ୍ପଷ୍ଟ ଭାବରେ ସେ ଲୁଚେଇ ନାହାନ୍ତି। ସେ ଖବର କହିଛନ୍ତି ଯେ ମୁଁ ହଉଛି ଜଣେ ବାମପନ୍ଥୀ ଏବଂ ବାମପନ୍ଥୀ ବିଚାର ପ୍ରତି ମୋର ରହିଛି। ତାଙ୍କୁ କୁହାହଉଛି ଚାଇନିଜ। ଏବଂ ମଜା କଥା ହଉଛି, ନେଭିଲ ରୟ ସିଂଘମଙ୍କର ଅନେକ କାର୍ଯ୍ୟାଳୟ ଭାରତରେ ରହିଛି। ଆଜି ପର୍ଯ୍ୟନ୍ତ ନେଭିଲ ରୟ ସିଂଘମଙ୍କର କୌଣସି କାର୍ଯ୍ୟାଳୟରେ ସରକାର ରେଡ କରିନାହାନ୍ତି। ଭିଭୋ ଅଫିସରେ କିମ୍ବା ସିଓମି ଅଫିସରେ ସରକାର ରେଡ କରିନାହାନ୍ତି, କିନ୍ତୁ ନ୍ୟୁଜ କ୍ଲିକ ଅଫିସରେ ରେଡ କରୁଛନ୍ତି ଏବଂ ସାମ୍ବାଦିକଙ୍କୁ ୟୁଏପି ରେ ବାନ୍ଧୁଛନ୍ତି, ସନ୍ତ୍ରାସବାଦୀ ବୋଲି କହିକିରି ବାନ୍ଧୁଛନ୍ତି। ଏବଂ ଦୁର୍ଭାଗ୍ୟର କଥା ହଉଛି, 2 ଦିନ ତଳେ ମତେ ଜଣେ ସାମ୍ବାଦିକ ଫୋନ କଲେ ଯେ ସାର୍, ମୁଁ ଆପଣଙ୍କୁ ଚାହୁଁଛି ଏବଂ ବାଇଟଟା ହଉଛି ଯେ ଚାଇନିଜ ଫଣ୍ଡିଂ ବିଷୟରେ, ସାମ୍ବାଦିକତାରେ ଯୋଉ ଚାଇନିଜ ଫଣ୍ଡିଂ ହଉଛି ତାକୁ ନେଇକିରି ମୁଁ କଥା ହେବି। ମୁଁ କହିଲି, ଚାଇନିଜ ଫଣ୍ଡିଂ କଣ ଏବଂ ଆପଣଙ୍କର ଯୋଉ ଅଛି ସାରା ଦେଶରେ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ଆପଣ ଗୋଟେ ଅଘୋଷିତ ଇନଭେଷ୍ଟ, ମାନେ ତାକୁ ଆପଣ ଇଲିଗାଲ ଘୋଷଣା କଲେଣି କି? ଚାଇନାରୁ ଯୋଉ ପଇସା ଆସୁଛି, ଯୋଉ ଚାଇନିଜ କମ୍ପାନୀ ମାନେ ଭାରତରେ କଣ କରୁଛନ୍ତି, ଆପଣ ସେମାନଙ୍କୁ ଇଲିଗାଲ ଘୋଷଣା କଲେଣି କି? ଚାଇନାକୁ ଆପଣ ଆଜି ପର୍ଯ୍ୟନ୍ତ ଆମର ଶତ୍ରୁ ରାଷ୍ଟ୍ର ବୋଲିକିରି କେବେ ଘୋଷଣା କରିଛନ୍ତି କି? ଏବଂ ଚାଇନା ଯଦି ଭାରତରେ ଅପପ୍ରଚାର କରୁଛି ବା ଭାରତ ସରକାରଙ୍କୁ ଡିଷ୍ଟାବିଲାଇଜ କରିବା ପାଇଁ କାମ କରୁଛି, ତାହେଲେ ଏ ସମ୍ପର୍କରେ ଚାଇନା ରାଷ୍ଟ୍ରଦୂତଙ୍କୁ ଡାକିକିରି ଭାରତ କେବେ ଗୋଟେ ରିଜଏଣ୍ଡର ଦେଇଛି? ଏ ସମ୍ପର୍କରେ କିଛି ନାହିଁ। ଚାଇନା ସାଙ୍ଗରେ ଆମର ବେପାର ବଢି ବଢି ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ଖାଲି ନାମକୁ ମାତ୍ର କିଛିଟା ସୋସିଆଲ ମିଡିଆ ଆପ୍ କୁ ବ୍ୟାନ କରାଯାଇଛି, କିନ୍ତୁ ଯୋଉଭଳି ଭାବରେ ବ୍ୟାପାର ଚାଲିଥିଲା ସେଭଳି ଭାବରେ ଚାଲିଛି।
ବେପାର ବଢିଛି, ଏକ୍ସପୋର୍ଟ ଇମ୍ପୋର୍ଟ ବଢିଛି। ଏବଂ ମୁଁ ଟିକେ ମନେ ପକେଇ ଦବାକୁ ଯେ ନରେନ୍ଦ୍ର ମୋଦି ହଉଛନ୍ତି ବୋଧେ ଭାରତର ଏକମାତ୍ର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଥିବା ପୂର୍ବରୁ ସେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ବୋଧେ ଏକମାତ୍ର ମୁଖ୍ୟମନ୍ତ୍ରୀ ଦେଶର ଯିଏ ସର୍ବାଧିକ ଥର ଚାଇନା ଗସ୍ତ କରିଛନ୍ତି। ଚାଇନାର ସର୍ବାଧିକ ଇନଭେଷ୍ଟମେଣ୍ଟ ଗୁଜୁରାଟରେ ଅଛି। ଗୋଟେ ସମୟରେ ଗୁଜୁରାଟ ଏବଂ ଚାଇନା ରେ ଯୋଉ ଇନଭେଷ୍ଟମେଣ୍ଟର ସମ୍ପର୍କ, ଇକୋନୋମିକ ଟା ଷ୍ଟ୍ରଙ୍ଗ। ତ ଆଜି ହଠାତ୍ କଣ ହେଇଗଲା ଯେ ଆପଣ ପ୍ରବୀର ପୁରକାୟସ୍ଥଙ୍କୁ ଆପଣ ଟାର୍ଗେଟ କରୁଛନ୍ତି, ଆପଣ ଟାର୍ଗେଟ କରୁଛନ୍ତି, ଆପଣ ପରଞ୍ଜୟ ଗୁହା ଠାକୁରତାଙ୍କୁ ଟାର୍ଗେଟ କରୁଛନ୍ତି, ଏବେ ପି ସାଇନାଥଙ୍କୁ ଟାର୍ଗେଟ କରାଗଲାଣି। କେବଳ ମାନେ ଏଇ କେତେଟା ନାଁ ମୁଁ ନଉଛି, କିନ୍ତୁ ଯୋଉ ସାମ୍ବାଦିକ ମାନେ ବିଜେପି ସରକାରକୁ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କ ଉପରେ ବରାବର ଚାପ ପ୍ରୟୋଗ କରାହଉଛି। ସେମାନଙ୍କୁ ଚାକିରିରୁ ବାହାର କରାହଉଛି, ସେମାନଙ୍କର ଅନୁଷ୍ଠାନକୁ ବନ୍ଦ କରି ଦିଆହଉଛି, ସେମାନଙ୍କ ନାଁରେ ପୋଲିସ କେସ୍ କରାହଉଛି। ଆମର ମାନେ ବଡ ଭାଇ, ଆମର ଅତି ମାନେ ଆଦର୍ଶ ସ୍ଥାନୀୟ ସାମ୍ବାଦିକ ବିନୋଦ ଦୁଆ ଚାଲିଗଲେଣି। ବିନୋଦ ଦୁଆଙ୍କର ଏଗେନଷ୍ଟ ସେଡିସନ କେସ୍ ଲଗା ହେଇଥିଲା ସେତେବେଳେ। ମାନେ ଯେ ଜୀବନ ତମାମ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଜର୍ଣ୍ଣାଲିଜିମ କରିଥିବା ବିନୋଦ ଦୁଆ ତାଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟରେ ଗୋଟେ ସେଡିସନ କେସ୍ ଫାଇଟ କଲେ। ଆଉ ସୁପ୍ରିମକୋର୍ଟ ସେଇଟାକୁ ଯଦି କ୍ୱାଶ କରିନଥାନ୍ତେ, ତାହେଲେ ବିନୋଦ ଭାଇଙ୍କୁ ବୋଧେ ଜେଲ ଯିବାକୁ ପଡିଥାନ୍ତା। ତେଣୁ ଦେଶରେ ସାମ୍ବାଦିକ ମାନଙ୍କୁ ସେତେବେଳେ ଜେଲ ପଠାଯାଏ ଯେତେବେଳେ ଦେଶର ଶାସକ ତା ନିଜର ଆତ୍ମବିଶ୍ୱାସ ହରାଏ। ତେଣୁ ବର୍ତ୍ତମାନ ଗୋଟେ କଥା ମୁଁ କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନାହିଁ, ସମାଲୋଚନା ଶୁଣିବା ପାଇଁ ତାଙ୍କର ସାହସ ନାହିଁ। ଯେ ଯେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସାହସ ମରିଯାଏ, ସେତେବେଳେ ଆପଣ ଆପଣଙ୍କ ସମାଲୋଚକ ମାନଙ୍କ ଉପରେ ଆକ୍ରମଣ କରନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରନ୍ତି। ଏବଂ ଏଇ ପ୍ରକାର ଯୋଉ ଅତ୍ୟାଚାର ଏବଂ ଆକ୍ରମଣ, ଏଇଟା ଆପଣଙ୍କୁ ଇତିହାସରେ ଜଣେ ନିନ୍ଦିତ ଶାସକ କରି ରଖିବ। ଇତିହାସ ଯେତେବେଳେ ବି ଲେଖା ହବ, ସେତେବେଳେ ଗୋଟିଏ କଥା କୁହାଯିବ ଯେ ଇଏ ହଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯିଏ ତାଙ୍କର ଶାସନ କାଳ ସମୟରେ ଦେଶର ସାମ୍ବାଦିକ ମାନଙ୍କୁ ସନ୍ତ୍ରାସବାଦୀ ବୋଲିକିରି କହିକିରି ଜେଲରେ ପୁରେଇଥିଲେ, ଇଏ ସାମ୍ବାଦିକ ମାନଙ୍କର ଚାକିରି ଖାଇଥିଲେ, ଇଏ ସାମ୍ବାଦିକ ମାନଙ୍କୁ ତାଙ୍କର ସ୍ୱାଧୀନତା ଦେଇ ନଥିଲେ। ଇଏ ହଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯିଏ 10 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଦିନେ ହେଲେ କୌଣସି ସାମ୍ବାଦିକ ସମ୍ମିଳନୀର ସାମ୍ନା କରୁନଥିଲେ। ଏଇଟା ଇତିହାସରେ ଆପଣ ଯେତେ ବର୍ଷ ଭୋଟ, ଯେତେ ଅଧିକ ଭୋଟ ପାଆନ୍ତୁ, ଯେତେ ଅଧିକ ଆସନ ପାଆନ୍ତୁ, କିନ୍ତୁ ଇତିହାସରେ ଆପଣ ଜଣେ ଡରକୁଳା ପ୍ରଧାନମନ୍ତ୍ରୀ ଭାବେ ସ୍ଥାନ ପାଇବେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେତେ ଆଗକୁ ନିର୍ବାଚନ ଅଛି, 2024 ନିର୍ବାଚନ, ଏଇ ନିର୍ବାଚନ ପୂର୍ବରୁ ବିଜେପି ସରକାର ଏତେ ଭୟତ୍ରସ୍ତ ଯେ ସେ ବିରୋଧୀ ମେଣ୍ଟ ଇଣ୍ଡିଆର ହଉ କିମ୍ବା ବିଭିନ୍ନ ପ୍ରକାର ବିରୋଧୀ ଦଳର ନେତାମାନଙ୍କ ହଉ କିମ୍ବା ସାମ୍ବାଦିକ ମାନଙ୍କ ହଉ, ସମସ୍ତଙ୍କୁ ଜେଲରେ ପୁରାଇବାରେ ଲାଗି ପଡିଛି। ଏଇ ପରିସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ?
ଦେଖନ୍ତୁ, ମୂଳ କଥା ହଉଛି ଯେ କ୍ଷମତାରେ ରହିବା ପାଇଁ ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କର ବିରୋଧୀ ମାନଙ୍କୁ ଜେଲରେ ପୁରେଇ ଦେଲେ ଆପଣଙ୍କର କ୍ଷମତା ଚିରସ୍ଥାୟୀ ହବ, ତାହେଲେ ଆପଣ ଗୋଟେ ଫୁଲ୍ସ ପାରାଡାଇଜରେ ଅଛନ୍ତି, ନିର୍ବୋଧଙ୍କର ସ୍ୱର୍ଗରେ ଆପଣ ବଞ୍ଚୁଛନ୍ତି। ଯେ ଯେତେବେଳେ ଆପଣ ବିରୋଧୀଙ୍କୁ ଜେଲରେ ପୁରାନ୍ତି, ସେତେବେଳେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ବଢେ ଯେ ଏ ଲୋକ ଭିତରେ ଭୟ ଅଛି କିମ୍ବା ଏ ଲୋକ କିଛି ଗୋଟେ ଭୁଲ କରୁଛି, ଯାହା ଫଳରେ ଇଏ ବିରୋଧୀଙ୍କୁ ଜେଲରେ ପୁରଉଛି। ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଭାବୁଛନ୍ତି ଯେ ଜେଲରେ ପୁରେଇ ଦେଲେ ଲୋକ ବିଶ୍ୱାସ କରିବେ ଯେ ଏମାନେ ହଉଛନ୍ତି କରପ୍ଟ, ତାର ଠିକ ଓଲଟା ପ୍ରତିଫଳ ବିଭିନ୍ନ ସମୟରେ ଇତିହାସରେ ଆମେ ଦେଖିଛେ ଯେ ଇତିହାସରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ଜାରି କଲେ, ଇମର୍ଜେନ୍ସି ଡିକ୍ଲେୟାର କରିବା ପରେ ପରେ ସବୁ ଦେଶର ସବୁ ବିରୋଧୀ ଦଳ ନେତାଙ୍କୁ, ସାମ୍ବାଦିକଙ୍କୁ ଜେଲରେ ପୁରେଇ ଦିଆଗଲା। ତାର ପରିଣତି ଏଇଆ ହେଲା ଯେ ସିଧାସଳଖ ଇନ୍ଦିରା ଗାନ୍ଧୀଙ୍କୁ ତାର ପରିଣାମ ଭୋଗିବାକୁ ପଡିଲା ଏବଂ ଜନତା party for the first time ଦେଶରେ ଆଣ୍ଟି କଂଗ୍ରେସ ସରକାର ଗଠନ କରାଗଲା। ସେଇ ସମାନ ଭୁଲ ମୋରାରଜୀ ଦେଶାଇଙ୍କ ସରକାର କଲା ଯେ ଯେତେବେଳେ ଜନତା ପାର୍ଟି କ୍ଷମତାକୁ ଆସିଲା, ଜନତା ପାର୍ଟି ଚେଷ୍ଟା କଲା ଇନ୍ଦିରା ଗାନ୍ଧୀଙ୍କୁ ଜେଲରେ ପୁରେଇବା ପାଇଁ। ତାର ପରିଣତି ହେଲା ଯେ ଇନ୍ଦିରା ଗାନ୍ଧୀ 1980 ମସିହାରେ ପୁଣି କ୍ଷମତାକୁ ଫେରିଲେ। ତେଣୁ ଜେଲ ରାଜନୀତି ସବୁବେଳେ ଶାସକ ଦଳକୁ ଅସୁବିଧାରେ ପକାଏ। ଇତିହାସ ସାକ୍ଷୀ ଅଛି ଯେ ଯେତେବେଳେ ଆପଣ ଯଦି ଜଣେ ଆପଣ ଯେତେବେଳେ ବିରୋଧୀକୁ ଆପଣ ଟାର୍ଗେଟ କରିବେ, ବିରୋଧୀଙ୍କୁ ଆପଣ ଅତ୍ୟଧିକ ମାତ୍ରାଧିକ ଆକ୍ରମଣ କରିବେ, ସେ ଅଧିକରୁ ଅଧିକ ପବ୍ଲିକ ସିମ୍ପାଥି ଗେନ୍ କରିବ। ସେଇଟା ଘଟିଛି ଯେ ଯୋଉ ଆପଣ ଯଦି ଦେଖିବେ, ଏଇ ଯୋଉ ଇଣ୍ଡିଆ ମେଣ୍ଟ ଗଠନ ହେବା ପରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯୋଉ ବିଶ୍ୱସନୀୟତା ବଢିଛି, ତାର ଏକମାତ୍ର କାରଣ ହଉଛି ଯେ ମାତ୍ରାଧିକ ଭାବରେ ଆପଣ ଆପଣଙ୍କର ବିରୋଧୀଙ୍କ ପ୍ରତି ଆକ୍ରମଣ କରୁଛନ୍ତି। ଏବଂ ଆଉ ଗୋଟେ ଘଟଣା ମଧ୍ୟ ଘଟିଛି ୟା ଭିତରେ, ଯଦିଓ ବହୁତ ମାନେ ବଡ ଘଟଣା ନୁହଁ, କିନ୍ତୁ ତାର ଇଙ୍ଗିତ କିଛି କମ ନୁହଁ ଯେ ଆପଣ ଯଦି କାର୍ଗିଲ ଏବଂ ଲଦାଖ ଯୋଉ ହିଲ୍ କାଉନସିଲ ଅଛି, ସେଥିରେ ଯୋଉ ନିର୍ବାଚନ ହେଇଥିଲା, ସେଥିରେ ଇଣ୍ଡିଆ ମେଣ୍ଟ ବ୍ୟାପକ ସଫଳତା ପାଇଛି। ଧାରା 370 ଧାରା ଉଚ୍ଛେଦ ପରେ ଏବଂ ଲଦାଖକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଲା ପରେ ବିଜେପି ଯୋଉ ଭାବୁଥିଲା ଯେ ତାଙ୍କର ଗୋଟେ ବହୁତ ବଡ ଗେନ୍ ହବ, ସେଠି ଦେଖାଯାଇଛି ଯେ ବିଜେପି କୁ ଲୋକ ସେଠି ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିଛନ୍ତି। ମାତ୍ର 2ଟି ଆସନ ତାଙ୍କୁ ମିଳିଛି ଏବଂ ପ୍ରାୟ 22ଟି ଆସନରେ ତାଙ୍କର ଅମାନତ ଉଡି ଯାଇଛି। ଏବଂ ସେଇ ସମାନ ପରିସ୍ଥିତି କାଶ୍ମୀର ଭ୍ୟାଲିରେ ହେବ, ଜାମ୍ମୁରେ ମଧ୍ୟ ହେବ। ତେଣୁ ଯୋଉଟାକୁ ନିଜର ସଫଳତା ବୋଲିକରି ଯୋଉଟା ଭାବୁଛି ଶାସକ ଦଳ, ସେଇଟା ତାଙ୍କ ପାଇଁ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି କରିବ ଏବଂ ଲୋକେ ଆସ୍ତେ ଆସ୍ତେ ସରକାର ଉପରୁ ଆସ୍ଥା ହରାଇବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯୋଉଭଳି ଭାବରେ କହିଲେ ଯେ ଯଦି ବିରୋଧୀ ମେଣ୍ଟ ଇଣ୍ଡିଆ କଥା ବି ଉଠିବ, ଏ ବିରୋଧୀ ମେଣ୍ଟ ଇଣ୍ଡିଆ କିଛି ଦିନ ତଳେ 14 ଜଣ ସାମ୍ବାଦିକଙ୍କୁ ସେମାନଙ୍କର ବାଇଟ୍ ଦେବା ପାଇଁ କିମ୍ବା ସେମାନଙ୍କ କାର୍ଯ୍ୟକ୍ରମକୁ ଡାକିବା ପାଇଁ ବ୍ୟାନ୍ କରିଥିଲା ଏବଂ ମୋଦି ସରକାର, ବିଜେପି ସରକାର ବି ଠିକ ଏଇଭଳି ପନ୍ଥା ଅବଲମ୍ବନ କରିଛି। ତେବେ ସମସ୍ତଙ୍କ ଟାର୍ଗେଟରେ ସାମ୍ବାଦିକ କଣ ପାଇଁ?
ଦେଖନ୍ତୁ, କଥା ହଉଛି ଯେ ଆପଣଙ୍କ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବି କି ନାହିଁ, ସେଇଟା ହଉଛି ମୋର ବ୍ୟକ୍ତିଗତ ପସନ୍ଦ। ମୁଁ ଆପଣଙ୍କୁ ଯଦି ଯେତେ ଦେର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଇନ ମୋ ହାତରେ ଲଗେଇକରି ଯେ ଦେବଶଙ୍କର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବି ନାହିଁ, ସେଇଟା ମୋର ଚଏସ୍, ସେ ଅଧିକାର ମୋର ଅଛି। ଏବଂ ଯୋଉ ସାମ୍ବାଦିକ ମାନଙ୍କୁ ଇଣ୍ଡିଆ ମେଣ୍ଟ ବହିଷ୍କାର କରିଛି, ସେମାନଙ୍କ ଆଚରଣ ଆପଣ ଦେଖନ୍ତୁ, ସେମାନଙ୍କର କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଯେ ଆପଣ ଯଦି ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଦଳକୁ ନିରନ୍ତର ଟାର୍ଗେଟ କରିବେ, ଆପଣ ଶାସକ ଦଳକୁ ଟାର୍ଗେଟ କରୁନାହାନ୍ତି। ସାମ୍ବାଦିକର କାମ ହଉଛି କ୍ଷମତାରେ ଥିବା ଲୋକକୁ ପ୍ରଶ୍ନ ପଚାରିବ। କିନ୍ତୁ ଏଇ ଯୋଉ ସାମ୍ବାଦିକ ମାନଙ୍କୁ ଇଣ୍ଡିଆ ବହିଷ୍କାର କରିଛି, ଯୋଉ ଇଣ୍ଡିଆ ବ୍ଲକ ବହିଷ୍କାର କରିଛି, ଏମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ ସବୁବେଳେ ଗୋଟେ ସରକାରୀ ପକ୍ଷପାତିତା ରହିଆସିଛି ଯେ ବିଶେଷ କରି ଏମାନେ ହଉଛନ୍ତି ଦରବାରର ସାମ୍ବାଦିକ। ତେଣୁ ଆପଣ ଯଦି ଦରବାରୀ ସାମ୍ବାଦିକ, ତାହେଲେ ଆପଣଙ୍କ ଦରବାରର ଲୋକଙ୍କୁ ନେଇକରି ଆପଣ କାମ ଚଳାନ୍ତୁ। ଆପଣ କାହିଁକି ବିରୋଧୀ ଦଳର ସ୍ୱରକୁ ଆପଣଙ୍କୁ ଦରକାର? ବିରୋଧୀ ଦଳ କାହାକୁ କାହା ବିରୁଦ୍ଧରେ ଏଫଆଇଆର କରିନାହାନ୍ତି, ବିରୋଧୀ ଦଳ କହିଛନ୍ତି ଯେ ଠିକ ଅଛି, ଆମେ ଅସହଯୋଗ କରିବୁ, ଆମେ ଆପଣଙ୍କ କାର୍ଯ୍ୟକ୍ରମକୁ ଯିବୁ ନାହିଁ। That is non cooperation, that is not punishment. କିନ୍ତୁ ନରେନ୍ଦ୍ର ମୋଦୀ ସରକାର ଯୋଉଟା କରୁଛି, ଏବଂ ଆପଣ ଦେଖିଥିବେ ନରେନ୍ଦ୍ର ବିଜେପି ମଧ୍ୟ ବହୁ ସାମ୍ବାଦିକଙ୍କ କାର୍ଯ୍ୟକ୍ରମକୁ ଯାଏ ନାହିଁ। ଏଇଟା ବାସ୍ତବରେ ଇଣ୍ଡିଆ ଡିକ୍ଲେୟାର କଲା ବୋଲି ସିନା ଇଣ୍ଡିଆକୁ ସମାଲୋଚନା କରାହଉଛି, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ପ୍ରଥମେ ଏଇ ଟ୍ରେଣ୍ଡ ଆରମ୍ଭ କଲା ଯେ ରବିଶ କୁମାରଙ୍କର ଶୋକୁ ଭାରତୀୟ ଜନତା ପାର୍ଟି କୌଣସି ସାମ୍ବାଦିକଙ୍କୁ ପଠଉନଥିଲା। ବହୁ ମାନେ ଟେଲିଭିଜନ ଅଛି ଯୋଉ କାର୍ଯ୍ୟକ୍ରମକୁ ବିଜେପି ତାଙ୍କର ପ୍ରତିନିଧି ପଠାଏ ନାହିଁ। ତେଣୁ ପ୍ରତିନିଧି କୋଉଠିକି ଯିବେ କି ନ ଯିବେ, ସେଇଟା ରାଜନୈତିକ ଦଳର ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତି ନେବାର ଅଧିକାର ସେମାନଙ୍କର ଅଛି। ତେଣୁ ଇଣ୍ଡିଆ ମେଣ୍ଟକୁ ଯଦି କେହି କହୁଛି ଯେ ଏଥିରେ ପ୍ରେସ ଫ୍ରିଡମ ପ୍ରତି ସେମାନେ ହସ୍ତକ୍ଷେପ କରିନାହାନ୍ତି, ସେମାନେ କହୁଛନ୍ତି ଯେ ଆମେ ଏଇ ନିର୍ଦ୍ଦିଷ୍ଟ କେତେ ଜଣ ସାମ୍ବାଦିକଙ୍କର କାର୍ଯ୍ୟକ୍ରମରେ ଆମେ ଯୋଗ ଦବୁ ନାହିଁ, ଏଇଟା ହଉଛି ଆମର ଅସହଯୋଗ ଆପଣଙ୍କ ପ୍ରତି। କିନ୍ତୁ ଆପଣ ଯଦି ସେଇ ସାମ୍ବାଦିକଙ୍କ ବିରୁଦ୍ଧରେ ଯଦି ଆପଣ ମାମଲା କରିବେ, ତାଙ୍କ ନାଁରେ ଏଫଆଇଆର କରିବେ, ତାଙ୍କ ଉପରେ ଆକ୍ରମଣ କରିବେ, ତାଙ୍କ ବିରୁଦ୍ଧରେ ୟୁଏପିଏ ଲଗାଇବେ, ତାହେଲେ ସେ ପ୍ରସଙ୍ଗ ଅଲଗା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି କହିବା ଯେ ଆପଣଙ୍କର ସାମ୍ବାଦିକ କ୍ଷେତ୍ରରେ ହେଉ କିମ୍ବା ସ୍ତମ୍ଭକାର ଭାବରେ ହେଉ, ଆପଣଙ୍କର ଦୀର୍ଘ ଦିନର ଅନୁଭୂତି ରହିଛି। ତେବେ ପୂର୍ବରୁ ଏଇଭଳି ପରିସ୍ଥିତି ଆପଣ କେବେ ଦେଖିଛନ୍ତି କି, ଯୋଉଭଳି ଭାବରେ ବର୍ତ୍ତମାନ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି ଏବଂ ଗୋଟେ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଆମେ ଯଦି କହିବା, ଯାହାକୁ ଧରିକି ନେଇକି ଜେଲରେ ପୁରାଯାଉଛି, ଯାହାକୁ ନେଇକି ଗିରଫ କରାଯାଉଛି, ଏଭଳି ପରିସ୍ଥିତି ଆପଣ ଆଗରୁ କେବେ ଦେଖିଛନ୍ତି କି?
ଦେଖନ୍ତୁ, ମୁଁ ଜାଣିବାରେ ଆମେ ମାନେ ଅତି କମରେ ତ 20 ବର୍ଷ ହେଲାଣି ପ୍ରତ୍ୟକ୍ଷ ଭାବରେ ମୁଁ ଲେଖି ଆସୁଛି ମାନେ ବିଭିନ୍ନ ଗଣମାଧ୍ୟମରେ। ଏବଂ କଂଗ୍ରେସ ସରକାର ଯେତେବେଳେ ଥିଲା, ବିଶେଷ କରି ୟୁପିଏ ସରକାର, ଆମେ ବାଜପେୟୀ ସରକାର ସମୟରେ ଲେଖିବାର, ବାସ୍ତବରେ ମୁଁ ଲେଖିବା ଆରମ୍ଭ କଲି 1998-99ରୁ ଏବଂ ସରକାରକୁ ସମାଲୋଚନା କଲେ ଏତେ ପରିମାଣରେ ପ୍ରତିକ୍ରିୟା, ଏତେ ପରିମାଣରେ ଅସହିଷ୍ଣୁତା ଅନ୍ତତଃ ଆମେ ଦେଖୁନଥିଲୁ। ପ୍ରଥମ ଥର ପାଇଁ 2014 ପରେ ଯଦି ଆପଣ ବିଜେପି ସରକାରକୁ ସମାଲୋଚନା କରି କିଛି ବି ଲେଖିଲେ, ତାହେଲେ ଆପଣଙ୍କୁ ଟ୍ରୋଲ କରାଯିବ। ପ୍ରଥମ ଥର ପାଇଁ ଗୋଟେ ଯୋଉଟା ସୋସିଆଲ ମିଡିଆରେ ଆପଣଙ୍କୁ ଏବ୍ୟୁଜ କରାଯିବ, ଆପଣଙ୍କୁ ଗାଳି କରାଯିବ, ଆପଣଙ୍କୁ ମେଣ୍ଟାଲି ହେରାସ କରାଯିବ। ଆପଣ ସେଥିରେ ବି ଯଦି ନ ଦବିଲେ, ତାପରେ ଆପଣଙ୍କ ନାଁରେ ମକଦ୍ଦମା କରାଯିବ, ଆପଣଙ୍କ ନାଁରେ ଏଫଆଇଆର କରାଯିବ। ଆଉ କିଛି ଦିନ ତଳେ ବିଜେପି ଯେତେବେଳେ ଆପଣଙ୍କର ଲକଡାଉନ ଚାଲିଥିଲା, 2004 ମସିହାରେ ଲେଖା ହେଇଥିବା ମୋର ଗୋଟେ ବହିକୁ ନେଇକରି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯାଇକରି ଏଫଆଇଆର କରିବା ଆରମ୍ଭ କଲେ। 2004 ମସିହାରେ ଲେଖା ହେଇଥିବା ଗୋଟେ ବହି, ଯୋଉ ବହିର ଲେଖକ ମୁଁ ନିଜେ ନୁହଁ, ତାର ଲେଖକ ହଉଛନ୍ତି ଜଣେ ଜର୍ମାନ ଲେଖକ, ମୁଁ ହଉଛି ତାର ମାତ୍ର ଜଣେ ସହଯୋଗୀ। ମୋ ବିରୁଦ୍ଧରେ 72ରୁ ଅଧିକ ଏଫଆଇଆର କରାଗଲା ଭାରତୀୟ ଜନତା ପାର୍ଟି ତରଫରୁ। ମାନେ ଏଇଭଳିଆ ପରିସ୍ଥିତି ଆମେ ପ୍ରାୟତଃ କେବେ ଦେଖିନଥିଲୁ, କେବେ ଜାଣିନଥିଲୁ। ଏବଂ ଗୋଟେ ରାଜନୈତିକ ଦଳ ଯେ ଏତେ ଅସହିଷ୍ଣୁ ହେଇପାରେ, ଯେକୌଣସି ସମାଲୋଚନା ପ୍ରତି ଏତେ ଅସହିଷ୍ଣୁ, ଏତେ ପରିମାଣରେ ପ୍ରତିଶୋଧ ପରାୟଣ ଯେ ଏ ଲୋକ ଆମ ବିରୁଦ୍ଧରେ କହୁଛି ମାନେ ଆମେ ଏ ଲୋକ ବିରୁଦ୍ଧରେ କିଛି ବି କରିପାରିବୁ, କୌଣସି ବି ସ୍ତରକୁ ଯାଇପାରିବୁ, ଏଇଟା ଅନ୍ତତଃ ରାଜନୀତିରେ 2014 ପୂର୍ବରୁ ଆମେ ଦେଖିବାକୁ ପାଉନଥିଲୁ। ଆପଣ ଯଦି ମୋର ଫେସବୁକ ୱାଲକୁ ଜଣେ ଦେଖିବ, 2014 ପୂର୍ବରୁ ମନମୋହନ ସିଂ ସରକାର ବିରୁଦ୍ଧରେ ନିରନ୍ତର ଆମେ ଲେଖିଛୁ ଏବଂ ଅତି କଡା ଭାଷାରେ ଲେଖିଛୁ। ମାନେ ଇଣ୍ଡିଆ ଏଗେନଷ୍ଟ କରପସନ ଯେତେବେଳେ ଚାଲିଥିଲା, ସେତେବେଳେ ମନମୋହନ ସିଂଙ୍କ ପ୍ରତି ଆମେ ଏତେ ପରିମାଣରେ ସମାଲୋଚନା କରିଛୁ, ସେତେବେଳେ ମୋର କାହିଁ ମନେ ପଡୁନି ଯେ କୌଣସି କଂଗ୍ରେସ ନେତା ବା କୌଣସି କଂଗ୍ରେସ କର୍ମୀ କେବେ ଆସିକିରି ଆମ ୱାଲରେ ଆମକୁ ଟ୍ରୋଲ କରିବା କିମ୍ବା ଆମକୁ ଧମକ ଦେବା। ବରଂ ସେମାନଙ୍କ ଭିତରେ ମାନେ ଏମିତି କେବେ ବି ହେଇନାହିଁ ଯେ କଂଗ୍ରେସର କୌଣସି ନେତା ଆପଣଙ୍କୁ କହିବ ଯେ ଏମିତି ଆପଣ କାହିଁକି କରୁଛନ୍ତି। ଇଭିନ୍ ମାନେ ଜୋକ୍ସରେ ମଧ୍ୟ କେବେ ଏଇ ଭଳିଆ ପ୍ରସଙ୍ଗ ଆସିନଥିଲା। କିନ୍ତୁ 2014 ପରେ କିଛି ଲେଖିବା ପାଇଁ ଆପଣଙ୍କୁ ଡର ଲାଗିବା ଆରମ୍ଭ କଲା, ଟ୍ୱିଟ୍ କରିବା ପାଇଁ ଡର ଲାଗିବା ଆରମ୍ଭ ହେଲା, ଫେସବୁକରେ ଲେଖିବା ପାଇଁ ଡର ଲାଗିଲା, ୟୁଟ୍ୟୁବରେ କହିବା ପାଇଁ ଡର ଲାଗିଲା। ଏବଂ ଏଥିପାଇଁ ପୁରା ଗୋଟେ ମାନେ ଏମିତି ଗୋଟେ ଇକୋସିଷ୍ଟମ ତିଆରି କରାଗଲା, ଯୋଉ ଇକୋସିଷ୍ଟମର କାମ ହେଲା ସେମାନେ ସାମ୍ବାଦିକ ଏବଂ ଲେଖକଙ୍କୁ ମେଣ୍ଟାଲି ହେରେସ କରିବେ, ତାଙ୍କୁ ମେଣ୍ଟାଲି ଟର୍ଚର କରିବେ। ଏବଂ ପୁରା ବିଜେପି ଏବଂ ସଂଘ ପରିବାରର ପୁରା ଗୋଟେ ଇକୋସିଷ୍ଟମ ଏଥିପାଇଁ ଅଛନ୍ତି, ଯୋଉମାନେ ସଂଘ ପରିବାରର ବିଚାରଧାରା ବିରୁଦ୍ଧରେ କହନ୍ତି ବା ବିଜେପି ବିରୋଧରେ କହନ୍ତି, ସେମାନଙ୍କୁ କେମିତି ଲେଗପୁଲ କରାଯିବ, ସେମାନଙ୍କୁ କେମିତି ହଇରାଣ କରାଯିବ, ସେମାନଙ୍କୁ କେମିତି ମକଦ୍ଦମା କରିକିରି ଚାପି ଦିଆଯିବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରି ସେମାନେ କାମ କରନ୍ତି। ଏବଂ ଏଇଟା ହଉଛି ଗଣତନ୍ତ୍ରର ସବୁଠୁ ବଡ ଦୁର୍ଯୋଗ। ଏବଂ ଏଇ ଦୁର୍ଯୋଗର ମୁଖ୍ୟ ନାୟକ ହଉଛନ୍ତି ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଓକେ, ଏ ତ ଥିଲା ନିହାତି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଦୁର୍ଯୋଗ ବି ଯଦି ଆମେ କହିବା ତାହା ଅତ୍ୟୁକ୍ତି ହେବନି। କିନ୍ତୁ ଆମେ ଯଦି ଦେଖିବା ଯେ ବିଜେପି ସରକାର ଆସିବା ପରେ ପରେ ବା 2014 ପରେ ପରେ ତଥ୍ୟ ଯାହା କହୁଛି, ଦେଶରେ ପ୍ରେସ ଫ୍ରିଡମ ଇଣ୍ଡେକ୍ସରେ ଆମ ଦେଶରେ ଅନ୍ୟ ଦେଶ ତୁଳନାରେ ବହୁତ ତଳକୁ ଖସି ଯାଇଛି, ମାନେ 142 ନମ୍ବରରୁ 151 ଆସିକି ପହଞ୍ଚିଛି। ଆଉ ଏହା ଯଦିଓ ବିଜେପି ସରକାରକୁ ସୁହାଉଛି, କିନ୍ତୁ ଦେଶବାସୀଙ୍କ ପାଇଁ ଏହା ଭଲ ନା ଖରାପ? ଗୋଟେ ପ୍ରକାର ଦେଶବାସୀ ଏଥିରେ ସନ୍ତୁଳିତ ହେଉଛନ୍ତି।
ଦେଖନ୍ତୁ, ସମସ୍ୟା ହଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୋଟେ ଫ୍ରି ପ୍ରେସ୍ ନାହିଁ, ତାହେଲେ ଆପଣଙ୍କର ଡେମୋକ୍ରେସିର କୌଣସି ଅର୍ଥ ନାହିଁ। ଯଦି ଆପଣଙ୍କ ପାଖରେ ଗୋଟେ ପ୍ରେସ୍ ଅଛି ଯିଏ ପ୍ରତିଦିନ ସକାଳୁ ସନ୍ଧ୍ୟା କେବଳ ଶାସକ ଦଳର ଜୟଗାନ କରୁଛି, ତା ଅର୍ଥ ଆପଣଙ୍କ ଭିତରେ ଆପଣଙ୍କର ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଯିଏ ଆପଣଙ୍କର ପ୍ରେସକୁ କିଣିକି ରଖିଛି। ତେଣୁ ଏ ଯୋଉ ବର୍ତ୍ତମାନ କୁହାହଉଛି ଯେ ଏଇ ସରକାର ହଉଛି ଗୋଟେ ଏକନିଷ୍ଠ ସରକାର, ଏ ସରକାର ହଉଛି ଗୋଟେ ସ୍ୱଚ୍ଛ ନିର୍ମଳ ସରକାର, ତାର ଉଦାହରଣ ହଉଛି ଯେ କାରଣ କୌଣସି ରିପୋର୍ଟ ବାହାରୁ ନାହିଁ। ଆପଣଙ୍କର ଏଜି ରିପୋର୍ଟ ଏତେ ପରିମାଣରେ ହାଇୱେ ଅଥରିଟି ଯୋଉ ରିପୋର୍ଟ, ତାକୁ ନେଇକି ଚର୍ଚ୍ଚା ହିଁ ହେଲା। ଇସ୍ରାଏଲ ପ୍ରସଙ୍ଗ ଚାଲିଛି ବର୍ତ୍ତମାନ ସାରା ଦେଶରେ, ଆମେ ଇସ୍ରାଏଲ କଥା କହୁଛେ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ର ଇତିହାସକୁ ଆପଣ ଯଦି ଦେଖିବେ, ଭାରତ ସବୁବେଳେ ପାଲେଷ୍ଟାଇନ ସପକ୍ଷରେ ରହି ଆସିଥିଲା ଆଜି ପର୍ଯ୍ୟନ୍ତ। ଏଇ ଯୋଉ ଗାଜା ଆକ୍ରମଣ ପୂର୍ବରୁ, ଏ ଯୋଉ ହାମାସ ମାନଙ୍କର ଆକ୍ରମଣ ପୂର୍ବ ଦିନ ପର୍ଯ୍ୟନ୍ତ ଇସ୍ରାଏଲକୁ ଅନେକ ଅଂଶରେ ଆମେ ୟୁଏନ ରେ ବିରୋଧ କରୁଛୁ, ସରକାରୀ ଭାବରେ ବିରୋଧ କରୁଛୁ। କାରଣ ୟୁଏନ ରେ ତ ମୁଁ ଯାଇକରି ବିରୋଧ କରିପାରିବିନି। ମୋଦି ସରକାରର ପ୍ରତିନିଧି ଇସ୍ରାଏଲକୁ ବିରୋଧ କରିଛନ୍ତି ମାନେ ୟୁନାଇଟେଡ ନେସନ, ଜାତିସଂଘରେ। କିନ୍ତୁ ହଠାତ୍ ଆଜି କୁହାହଉଛି ଯେ ଯିଏ ପାଲେଷ୍ଟାଇନ ସପକ୍ଷରେ କହିବ ସେମାନେ ହଉଛନ୍ତି ସନ୍ତ୍ରାସବାଦୀ। ଭାଇ, ମାସେ ତଳେ ତମେ ଇସ୍ରାଏଲ ବିରୁଦ୍ଧରେ ଭୋଟ ଦଉଥିଲ, ଆଜି ହଠାତ୍ କଣ ହେଇଗଲା? ଏଇ ଯୋଉ ଅପତଥ୍ୟ, ଅତଥ୍ୟର ପ୍ରଚାର କରିବା, ଫେକ୍ ନ୍ୟୁଜ ପେଡେଲ କରିବା, ଭାରତୀୟ ଜନତା ପାର୍ଟି ହଉଛି ସେ ପାର୍ଟି ଯିଏ ପିଏଲଓ ଏବଂ ପାଲେଷ୍ଟାଇନ ଷ୍ଟେଟ କୁ ସବୁଠୁ ଅଧିକ ସମର୍ଥନ ଦେଇଛି। ଏଇଟା ଆଜି ମୁଁ କହୁନି, ଏଇଟା ହଉଛି ଦୀନଦୟାଲ ଉପାଧ୍ୟାୟ, କେ.ଆର. ମଲକାନି, ଅଟଳ ବିହାରୀ ବାଜପେୟୀଙ୍କର ସମୟ। ଆପଣ ଯଦି ଆରଏସଏସ ର ଯୋଉ ତାଙ୍କର ଯୋଉ ମୁଖପତ୍ର ଅଛି, ପଞ୍ଚଜନ୍ୟ ହଉ କିମ୍ବା ଅର୍ଗାନାଇଜର, ସେଠି ଆପଣ ଶହ ଶହ ସଂଖ୍ୟାରେ ପାଲେଷ୍ଟାଇନ ସପକ୍ଷବାଦୀ ଲେଖା ପାଇବେ। ତେଣୁ ପ୍ରତିଦିନ ଗୋଟେ ତଥ୍ୟକୁ ତୋଡ ମୋରଡ କରି ଗୋଟେ ଫେକ୍ ନ୍ୟୁଜ କୁ ହିଁ ନ୍ୟୁଜ କରିଦବା, ଇଏ ଗୋଟେ ନୂଆ ଧାରା ବର୍ତ୍ତମାନ ଚାଲିଛି ସାରା ଦେଶରେ। ଆଉ ଏ ଧାରାର ପ୍ରବର୍ତ୍ତକ ଯୋଉମାନେ, ସେମାନେ ଭୁଲି ଯାଉଛନ୍ତି ଯେ ଫେକ୍ ନ୍ୟୁଜ ଦ୍ଵାରା ଇତିହାସ ବଦଳାଇ ପାରିବେ ନାହିଁ। ଇତିହାସ ତା ନିଜର ବାଟ ନିଜେ ତିଆରି କରିବ। You can't dictate history. ଇତିହାସ ବଦଳେଇବା ପାଇଁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଇତିହାସ ତା ନିଜର ସ୍ୱାଧୀନ ବାଟ ସବୁବେଳେ ବାଛି ଆସିଛି ଏବଂ ବାଛି ଆସିବ। ଆପଣ ଯେତେ ନିଜକୁ ଇତିହାସ ପୁରୁଷ କରିକିରି ପ୍ରତିଷ୍ଠା କରିବା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ଆପଣଙ୍କୁ ଦିନେ ନା ଦିନେ ଇତିହାସ ପ୍ରଶ୍ନ କରିବ ଯେ ଆପଣ ହଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯିଏ ସବୁ ପ୍ରକାର ଗଣତାନ୍ତ୍ରିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିକିରି ଦିନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିନଥିଲା। ଏ ପ୍ରଶ୍ନ ଆପଣଙ୍କୁ ଇତିହାସ ନିଶ୍ଚୟ ପଚାରିବ, ଆଜି ନହେଲେ ଆସନ୍ତାକାଲି।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର ଯେଉଁଭଳି ଭାବରେ କହିଲେ ଯେ ଇତିହାସ ନିଜେ ନିଜକୁ ସୃଷ୍ଟି କରେ, ଇତିହାସକୁ କେହି ଭାଙ୍ଗି ରୁଜିକି ଗଢିବାର ଯେତେ ପ୍ରଚେଷ୍ଟା କଲେ ମଧ୍ୟ, ନିଜ ପ୍ରତିମୂର୍ତ୍ତିକୁ ଯେତେ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିବା ପାଇଁ ଚାହିଁଲେ ମଧ୍ୟ ତାହା ହୋଇପାରେନି। ଯାହା ସତ ତାହା ସାମ୍ନାକୁ ଆସିବ, ଆଜି ନହେଲେ କାଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡି ହେଇଥିବାରୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।